ବଢୁଛି ଆଉ ବଢ଼ି ଚାଲିଛି ଗରମ। ସକାଳୁ ସଞ୍ଜ ଯାଏଁ ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ ସହରରେ ଏବେ ମୁଣ୍ଡଫଟା ଗରମ। ଘରୁ ବାହାରକୁ ବାହାରିବା ମାତ୍ରେ ନିଆଁରେ ହାତଗୋଡ଼ ପୋଡ଼ିଗଲା ଭଳି ଲାଗୁଛି। ତାତିରୁ ନିସ୍ତାର ପାଇବା ପାଇଁ କିଏ ଲସି ଦୋକାନରେ ଭିଡ଼ ଜମାଉଛନ୍ତି ତ କିଏ ଆଳୁଦମ, ଦହିବରା, ଆଖୁ ରସ ପିଇ ତାତିରୁ ନିଜକୁ ଟିକିଏ ରକ୍ଷା କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଉ କିଏ ଥଣ୍ଡା ପାନୀୟ ପିଇ ନିଜକୁ ହାଲୁକା ଅନୁଭବ କରୁଛନ୍ତି। ସକାଳ 9ଟା ହେଲେ ସ୍ଥିତି ପ୍ରାୟ ଅସମ୍ଭାଳ ହୋଇପଡ଼ୁଛି। ଭୀଷଣ ତାତି ସାଙ୍ଗରେ ଝାଞ୍ଜି ପବନ ବୋହିବାରେ ଲାଗୁଛି। ସେପଟେ ତାତିରେ ଲୋକେ ଅସ୍ତବ୍ୟସ୍ତ। ଘର ଭିତରେ ବି ନିସ୍ତାର ନାହିଁ। ଘନ ଘନ ବିଦ୍ୟୁତ କାଟ ପରିସ୍ଥିତିକୁ ଆହୁରି ଜଟିଳ କରିଦେଉଛି।
42 ଡିଗ୍ରୀ ଉପରେ ତ ହେଇଗଲାଣି ଟିଟଲାଗଡ଼ ମାର୍ଚ୍ଚ ମାସେ। ବୋଧେ ଏପ୍ରିଲ ମେ ତ କେହି 50 ବି ଡେଗି ଯିବା। ଆରୁ ଯେନ୍ ହିସାବରେ ଗରମ ଲାଗୁଛେ, 10, 10:30 ବଜେ ଲୋକ ବାହାରି ନାଇଁ ପାରବା, ଏତେ ଗରମ ହଉଛି ଇ ମାର୍ଚ୍ଚ ମାସେ। ବୋଲେ ଏପ୍ରିଲ ମେ କାଣା ହେବା, 50 ଡିଗ୍ରୀ ଡେଗି ବି ଯିବା।
ମାର୍ଚ୍ଚ ଯାଇ ଏପ୍ରିଲ ମାସ ଆରମ୍ଭ ହେଲାଣି। ଟିଟଲାଗଡ଼ ସହରରେ ବର୍ତ୍ତମାନ ତାତି ବଢ଼ିବା ଆରମ୍ଭ ହେଲାଣି। ପାରଦ ରହୁଛି 42.2 ଡିଗ୍ରୀ ଉପରେ। ବେସରକାରୀ ଭାବରେ ତାପମାତ୍ରା 45 ଡିଗ୍ରୀ ଉପରେ ପହଞ୍ଚିଥିବା କୁହାଯାଉଛି। ସକାଳୁ ସଞ୍ଜ ଯାଏଁ ଟିଟଲାଗଡ଼ ସହରରେ ତାତି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଦ୍ୟୁତ ସମସ୍ୟା ସହ ପାନୀୟ ଜଳ ସମସ୍ୟା ବି ଉଗ୍ର ରୂପ ନେବାରେ ଲାଗିଛି। ସପ୍ତାହକୁ ଥରେ ପାଣି ଯୋଗାଯାଉଥିବାରୁ ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରତିଦିନ ସହରକୁ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକ ଆସୁଛନ୍ତି। ତାତି ବଢ଼ୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇ ନାହିଁ, ଅସ୍ଥାୟୀ ବିଶ୍ରାମ ଗୃହ ସ୍ଥାପନ କରାଯାଇ ନାହିଁ।
ଆମର ପ୍ରଶାସନ PHD ସାଙ୍ଗରେ ମିଶିକରି ମ୍ୟୁନିସିପାଲିଟି ବିଭିନ୍ନ ଜାଗାରେ ଯେଉଁଠି ୱାଟର ଷ୍ଟ୍ରେସ୍ଡ ଏରିଆ, ସବୁ ଜାଗାରେ ଟ୍ୟାଙ୍କର ବସାଇବାର ପ୍ଲାନ୍ କରିଛନ୍ତି ଏବଂ ଆଜିଠୁ ସେ ଟ୍ୟାଙ୍କର ବାହାରିବ। ମ୍ୟୁନିସିପାଲିଟିରୁ 10ଟା ଟ୍ୟାଙ୍କର ଦିଆଯାଇଛି ଏବଂ PHD 15ଟା ଟ୍ୟାଙ୍କର ହେଇକି ଟୋଟାଲ୍ 25ଟା ଟ୍ୟାଙ୍କର ବିଭିନ୍ନ ୱାର୍ଡ଼ରେ ବସିବ। ସ୍ପେଶାଲି ଯେଉଁ ୱାର୍ଡ଼ରେ ପାଣିର ଅଧିକ ସମସ୍ୟା ଅଛି। ପ୍ରତ୍ୟେକଟା ଟ୍ୟାଙ୍କର କାପାସିଟି 4000 ଲିଟର ଏବଂ ଡେଲି ଏ ଟ୍ୟାଙ୍କରକୁ ଆମେ ଫିଲ୍ଅପ୍ କରିକି ଡେଲି ବସାଇବା।
ସହରରେ ଅଗ୍ନିବର୍ଷା ଜାରି ରହିଛି। ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ବି ଜାରି କରିଛି। ପ୍ରଶାସନକୁ ସଜାଗ ରହିବା ସହ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ରହିଛି। ମାତ୍ର ପ୍ରଶାସନର ସତେ ଯେପରି ନିଦ ଭାଙ୍ଗି ନାହିଁ। ଟିଟଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।